ଅନୁଭବ ଭାଇ ବି ସେମିତି।
ନାଇଁ, ମତେ ଉଠେଇବନି ମୋ ଆଗରେ।
ମାନେ ତାଙ୍କୁ ମାନେ ଯେବେଠୁ ଦି ଜଣଙ୍କ ଝଗଡ଼ା ହେଲାଣି ସେବେଠୁ ଆଉ।
ହାଏ, ହ୍ୟାଲୋ, ନମସ୍କାର, welcome to my new vlogs video. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ସେମ୍ ଜିନିଷ, ଯେଉଁ ଜିନିଷ ଇତିଶ୍ରୀ କହିଛି ଅନୁଭବ ଭାଇଙ୍କ ନାଁରେ। ଆପଣ ତ ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିସାରିବେଣି ଏ ଭିଡ଼ିଓଟା ଆଜି କାହା ଉପରେ ହେଇଛି ଆଉ ଇତିଶ୍ରୀ କ'ଣ ପାଇଁ କହିଛି। ଆଉ ତା ଉପରେ ଭିଡ଼ିଓଟା କରିବା ମୋର ଠିକ୍ କିମ୍ବା ଭୁଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ବା ନ କର କହିପାରିବିନି, କିନ୍ତୁ ନିଶ୍ଚୟ କମେଣ୍ଟ ଜଣାଇ ମୁଁ ତା ଉପରେ ଭିଡ଼ିଓ କରିଛି, ଠିକ୍ କରିଛି କି ଭୁଲ କରିଛି। ଚାଲନ୍ତୁ ଆଜିର ଭିଡ଼ିଓଟେ ଆରମ୍ଭ କରିବା ଇତିଶ୍ରୀ ଉପରେ। ଜଗା ଆଉ ଇତିଶ୍ରୀ ହେଉଛନ୍ତି ଦୁଇ ଜଣ। ଇତିଶ୍ରୀ ଆଗରୁ ବାହା ହେଇଥିଲା, ତା ସ୍ୱାମୀ ତାକୁ ଛାଡ଼ିଦେଲା। କାହିଁକି ଛାଡ଼ିଲା, କ'ଣ ପାଇଁ ଛାଡ଼ିଲା, ସେ ବିଷୟରେ ମୁଁ ନିଶ୍ଚୟ କହିବି। ଚାଲନ୍ତୁ ଏବେ
रुको जरा, सबर करो।
ଜଗା ବିଷୟରେ କହିବା। ଜଗା ହେଉଛି ଯେତେବେଳେ ଟିକଟକ୍ ଟାଇମ୍ରେ, ଯେତେବେଳେ ଟିକଟକ୍ ଚାଲିଥିଲା, ଯେତେବେଳେ ଜଗା ପୁରା ଭାଇରାଲ ଥିଲା, ଇତିଶ୍ରୀ ଯେତେବେଳେ ଭିଡ଼ିଓ ଫାଷ୍ଟ ଟାଇମ୍ ସେ ବାହା ହେଇଥିଲା। ସେ ବାହା ହେଲା ପରେ ସେ ଯେତେବେଳେ ଭିଡ଼ିଓ ପୁରା ଫାଷ୍ଟ କରିବାକୁ ଚାହୁଁଥିଲା, କାହାକୁ ସପୋର୍ଟ ପାଉନଥିଲା, ସେତେବେଳେ ଫସେଇ ଦେଲା ଜଗାକୁ। ଜଗାକୁ ଫସେଇ ସାରିଲା ପରେ ଧରମ ଭାଇ କରିକି ଫସେଇ ଦେଲା। ଧରମ ଭାଇ କରି ଫସେଇ ସାରିଲା ପରେ ଜଗା ସହିତ ଭିଡ଼ିଓ କଲା। ଏସବୁ ଜିନିଷ ଦେଖି ତା ସ୍ୱାମୀ ତାକୁ ମନା କଲା, ବିରୋଧ କଲା।
ये सब क्या देखना पड़ रहा है? अच्छा है मैं अंधा हूँ।
ବିରୋଧ କଲା ପରେ ବି ସେ ତା କଥା ଶୁଣିଲା ନାହିଁ। ତାପରେ ବି ସେ ନ ଶୁଣିଲା ପରେ ବି ତାପରେ ସେ କ'ଣ କଲା, ତା ସ୍ୱାମୀକି ଛାଡ଼ିଦେଲା। ସ୍ୱାମୀକି ଛାଡ଼ିଦେଲା ପରେ ସେ ଜଗାକୁ ବାହା ହେଲା। ବାହା ହେଇନି ତ ଜଗା ସହିତ ରହିଲା, ଭିଡ଼ିଓ କଲା, ସବୁ କଲା। ଏ ଜିନିଷ ଜଗା ଯେତେ ଚାହିଁଲା ସେ ଜିନିଷରୁ ବାହାରିକି ଆସିବା ପାଇଁ, କିନ୍ତୁ ଆସିପାରିଲା ନାହିଁ। କାହିଁକି ନା ତାକୁ ଚକ୍ରବ୍ୟୁହରେ ଫସାଇ ଦେଇଥିଲା ଇତିଶ୍ରୀ।
मारो मुझे, मारो, मारो मुझे, मारो, मारो।
ବାସ୍ ଇତିଶ୍ରୀ, ତୋର ଆହୁରି ଷ୍ଟୋରି ଅଛି, ସେ ଷ୍ଟୋରି ମୁଁ ଲୋକଙ୍କୁ ପବ୍ଲିକ ଆଗରେ କହିବାକୁ ଚାହୁଁନି, କାହିଁକି ନା ତୁ କେତେ ଭଲ କେତେ ଖରାପ ସେ ବିଷୟ ନାହିଁ। ତୁ ବାସ୍ ଅନୁଭବ ଭାଇଙ୍କ ନାଁରେ କହିଲୁ, ଅନୁଭବ ଭାଇକୁ ତୁ ପସନ୍ଦ କରୁନୁ, ବାସ୍ କହିଲୁ ତ କହିଲୁ, ବାସ୍ ମୋତେ କିଛି ଫରକ ନାହିଁ। ଯେଉଁ ମୁହଁ ମୋଡ଼ି କହିଲୁ ସେଇ ହିରୋ ମୋତେ ପସନ୍ଦ ନାହିଁ, ଅଲଗା ହିରୋ ପସନ୍ଦ। ଆରେ କାପରେ କହିଲୁ?
ଭାଇଙ୍କର ମୁଁ ବହୁତ ବଡ ଫ୍ୟାନ୍।
ନାଇଁ, I don't ଲାଇକ୍। ମୁଁ ଯୋଉଟା ଓପନଲି କହିବି, ଓଭର ଆକ୍ଟିଂ ମତେ ପସନ୍ଦ ନାହିଁ।
ନା, ମୁଁ କିନ୍ତୁ ଭାଇଙ୍କର ବହୁତ ବଡ ଫ୍ୟାନ୍, ଅନୁଭବ ମହାନ୍ତି।
ମତେ ସେଇ ପର୍ଯ୍ୟନ୍ତ ଭଲ ଲାଗୁଥିଲା ଯୋଉ ପର୍ଯ୍ୟନ୍ତ।
କ'ଣ ନା ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ ସେତେବେଳେ ଠିକ୍ ଥିଲା, ତାପରେ ଯେତେବେଳେ ଅଲଗା ହେଲେ ତାପରଠୁ ମୋତେ ପସନ୍ଦ କରୁନି। ଆଚ୍ଛା ଇତିଶ୍ରୀ, ତୋତେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହ, ତୁ ତ ବାହା ହେଇଥିଲୁ, ତୋର ତ ସଂସାର ଥିଲା, ତୋର ତ ସ୍ୱାମୀ ଥିଲା, ତୁ ସ୍ୱାମୀ ଛାଡ଼ରି ଯାହାକୁ କୁହନ୍ତି, ତୁ କ'ଣ ପାଇଁ ତୋ ସ୍ୱାମୀକି ଛାଡ଼ିକି ତୁ ଜଗା ପାଖରେ ରହିଲୁ, ତାର ଉତ୍ତର ଦେଇପାରିବୁ? ଆଉ ଯେଉଁମାନେ ତାପରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ଭାଇ ତମେ କେମିତି ଜଗା ଇତିଶ୍ରୀ ବିଷୟରେ ଜାଣିଲ? ଆଉ ଏବେ ସେ ଯେଉଁ ଭିଡ଼ିଓ କରିନାହାନ୍ତି ଭାଇରାଲ ହେବା ପାଇଁ, ଏସବୁ ଭାଇ ଦିନ 2 ବର୍ଷ 3 ବର୍ଷ ପରେ ଆମେ ସବୁ ଛାଡ଼ି ଦେଇଛୁ, ଟିକଟକ୍ ଟାଇମ୍ରୁ ସବୁ ଛାଡ଼ି ଦେଇଛୁ। ସେଲିବ୍ରିଟି ଷ୍ଟାର ହେବା, ଲାଇକ୍, ଫଲୋଅର୍ସ, କମେଣ୍ଟ ସବୁ ଜିନିଷ ମୁଁ ଛାଡ଼ି ଦେଇଛି 3 ବର୍ଷ ହେଲାଣି। କାହିଁକି ନା ସେତେବେଳେ ଟିକଟକ୍ ଟାଇମ୍ରେ ଆମେ, ଏବେ ତମେ ଯାହାକୁ ଦେଖୁଛ କିମ୍ବା ଇନଷ୍ଟାରେ ଯେଉଁମାନେ ଭାଇରାଲ ହେଉଛନ୍ତି ସମସ୍ତଙ୍କ ଆଗରୁ ମୋର ଲିଙ୍କ୍ ଥିଲା, ଏବେ ବି ଅଛି। ଆଉ ବାସ୍ ଟିକଟକ୍ ଟାଇମ୍ କଥା କହୁଛି, ଟିକଟକ୍ରେ ସମସ୍ତେ ମୋର ବି ଫଲୋଅର୍ସ ଥିଲେ 1.5 ଲକ୍ଷ ଏବଂ 2 ମିଲିୟନ୍ସ ମୋର ଲାଗିଯାଇଥିଲା ଟିକଟକ୍ରେ। ସେତେବେଳେ ଭାଇ ଆମେ ବି ଷ୍ଟାର ଥିଲୁ। ଏବେ ଆଉ ଭିଡ଼ିଓ କରୁନୁ, ଷ୍ଟାର ହେବାକୁ ଚାହୁଁନୁ କି ସେ ଫାଲତୁ ଜିନିଷରେ ଆମେ ପଶିବାକୁ ନାହିଁ କି ଆଉ ଟାଇମ୍ ବର୍ବାଦ କରିବାକୁ ନାହିଁ। ସେ ଜିନିଷ ଛାଡ଼ ଭାଇ, କିଛି ନାହିଁ। ଆଉ ଇତିଶ୍ରୀ, ତୁ ଯେଉଁ କହିଲୁ ଅନୁଭବ ଭାଇ କିନ୍ତୁ ପସନ୍ଦ କରୁନୁ, ତତେ ମୁଁ କହୁଛି ନିଜ ଥରେ ଆଇନ ସେ ଯେତେ ଭଲ ଆସିବା ପାଇଁ ଆସିପାରିଲାନି, କାହିଁକି ନା ତୁ ତା ମୁହଁ ଯେହେତୁ ଚଖେଇ ସେ ଆସିପାରିଲାନି। ଛାଡ଼, ଜଗା ଉପରେ କହିବାର ମୋର କିଛି ନାହିଁ, ଜଗା ଫସି ଯାଇଛି ଚକ୍ରବ୍ୟୁହରେ, ଛାଡ଼। ଇତିଶ୍ରୀ, ତୋ କଥା କହୁଛି, ତୁ ଯେଉଁ କହିଲୁ ଅନୁଭବ ଭାଇଙ୍କୁ ପସନ୍ଦ କରୁନୁ, ତୁ ଭାଇ ପସନ୍ଦ କର ନ କର କିଛି ନାହିଁ, ତୁ ତା ପର୍ସନାଲ ମ୍ୟାଟର ଉପରେ କହିବା ତୁ କିଏ? ତୋ ପର୍ସନାଲ ମ୍ୟାଟର ଲୋକ କିଏ କହୁଛନ୍ତି? ତୁ କାହିଁ ତୁ ଘଇତା ଛାଡ଼ୁରି କିଏ କହିଛନ୍ତି ତୋତେ ଆଜି ଯାକେ? କହିନାହାନ୍ତି।
मार साले का खोपड़ी तोड़, खोपड़ी तोड़ साले।
କାହିଁକି ନା ତୋ ଡିଟେଲ୍ସ ସବୁ ଜାଣିଛନ୍ତି। ଆରେ ତୁ କେମିତି ଝିଅ ଆମେ ସବୁ ଜାଣିଛୁ, ବାସ୍ ସେଥିପାଇଁ ଲୋକମାନେ ଜଣେଇବାକୁ ନାହିଁ। ସମସ୍ତେ ଜାଣିଛନ୍ତି ଟିକଟକ୍ ଟାଇମ୍ରେ ଇତିଶ୍ରୀ କ'ଣ, ସମସ୍ତେ ଜାଣିଛନ୍ତି। ଆଉ ଜଗାକୁ ତୁ କେଉଁ ଭଳିଆ ଏଥିରେ ଫସେଇଲୁ, ଫାଷ୍ଟ ଧରମ ଭାଇ କଲୁ, ତାପରେ କିଛି ମହୁ ଚଖେଇ ତାକୁ ସ୍ୱାମୀଠୁ ଛାଡ଼ିଦେଇ ତା ପାଖରେ ରହିଲୁ। ଆଉ ତୋ ଚରିତ୍ର ଆମେ କ'ଣ ଜାଣିନୁ? ହଁ ଇତିଶ୍ରୀ, ତୁ ପୁଣି ଅନୁଭବ ଭାଇଙ୍କ ନାଁରେ କହୁଛୁ। ମୁଁ ତ କହିଛି ମୁଁ ରୋଷ୍ଟ ଭିଡ଼ିଓ କରିବା ମୋର ଇଚ୍ଛା ନଥିଲା, କାହିଁକି ନା ମୁଁ କହିଛି ମୁଁ ସମସ୍ତେ ଭିଡ଼ିଓ ଦେଖୁଛି, କାହା ଉପରେ ରୋଷ୍ଟ କରୁନି, ପୁରା ସାଧାରଣ ଭାବେ ବସିଛି। ତୁ ଯେଉଁ ଅନୁଭବ ନାଁରେ କହିଲୁ ନା, ମୋତେ ବହୁତ ବାଧିଲା, କାହିଁକି ନା ଯେହେତୁ ଅନୁଭବ ଫ୍ୟାନ୍ ନା, ଓନ୍ଲି ୱାନ୍ ଅନୁଭବ ଫ୍ୟାନ୍, ମୁଁ ଅନୁଭବ ଭାଇ ଭଲ ପାଉଛି। ତା ଡିଟେଲ୍ସ କିଏ ଯଦି କିଏ ତୁମେ ନ ଜାଣିଛ ତା ବିଷୟରେ କିଏ ଖରାପ କୁହନି। ଆଉ ଜଣକୁ ଖରାପ କହିବା ଆଗରୁ ତାର 100ଟି ଭଲ ଜିନିଷ ଭାବ, ତାପରେ ଖରାପ କହିବ। ଆଉ ଇତିଶ୍ରୀ, ତୋତେ ମୁଁ ୱାର୍ଣ୍ଣିଂ ଦେଉଛି, ନେକ୍ସଟ ଟାଇମ୍ ଯଦି ତୁ ଆଉ କେବେ ବି କହିଥିବୁ, ତାପରେ ତୋର ଆହୁରି ଯାହା ଗୁଣ ଅଛି ସବୁ ଗାଇବି, ସେଥିପାଇଁ କିଛି ମୋର ଟେନସନ୍ ନାହିଁ। ତାପରେ ଦ୍ୱିତୀୟତଃ ରହିଛି, ତୁ ଅନୁଭବ ନାଁରେ ଯେଉଁ କହୁଛୁ ତାକୁ ଭୁଲିଯା। ତା ତୁ ଭାବୁଛୁ ମୁଁ ଜଗା ନୁହଁ ଯେ ତୁ ଡାଲିକି ଦେଲେ ମୁଁ ଚୁପ୍ ହେଇଛି। ମୁଁ ଭାଇ ଦୀପକ ଲୋକାଲ ଟୋକା, ଜାଣିଛୁ ନା ନାଇଁ? ହଉ ଛାଡ଼, ତୁ ଜାଣ ନ ଜାଣ, ମୋ ବିଷୟରେ ମୋର କିଛି ନାହିଁ। ଆଉ ସାଙ୍ଗମାନେ, ତୁମର ସବୁ କମେଣ୍ଟ ଦିଅ, ମୁଁ ଯେଉଁଟା କହିଲି ଠିକ୍ କିମ୍ବା ଭୁଲ। ଆଉ କ'ଣ କହିବି ଇତିଶ୍ରୀ ବିଷୟରେ? ଆଉ ଇତିଶ୍ରୀର ବହୁତ ଷ୍ଟୋରି ଅଛି, ତାକୁ ମୁଁ କିଛି ପର୍ଦ୍ଦାଫାଶ କରିବାକୁ ମୁଁ ଚାହୁଁନି। ସେ ତା ବାଟରେ ମୋ ବାଟରେ, ଅନୁଭବ ଭାଇଙ୍କ ନାଁରେ କହିଲାଠୁ ମୁଁ ଚାହିଁଲି। କିନ୍ତୁ ଇତିଶ୍ରୀ, ତତେ ମୁଁ ଗୋଟେ କଥା କହୁଛି, ତୁ ତ ନିଜର ଆଇନା ପାଖକୁ ଯାଇକି ନିଜ ଫେସ୍କୁ ଦେଖେ। ତୁ ଯେଉଁ କହୁନୁ, ଯେଉଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଯେଉଁ ଭିଡ଼ିଓ ଫିଡ଼ିଓ କରୁନୁ, ଆରେ ତୋର ତ ଲାଜ ହିଁ ନାହିଁ। କେମିତି ଲାଜ ଅଛି? ତୁ ତ ସ୍ୱାମୀ ତ ଛାଡ଼ିଲା, ତୁ ସ୍ୱାମୀ ଯେଉଁ ସ୍ୱାମୀ ଛାଡ଼ରି, ଆଉ ତୋର ଲାଜ ବୋଲି ଗୋଟେ ଜିନିଷ ଆସିବ କ'ଣ? ତୁ ପବ୍ଲିକ କ'ଣ ଶିକ୍ଷା ଦେବୁ? ହଁ, ବେଡ଼ରୁମ୍ରେ କହୁଛୁ, ଆମେ କ'ଣ ଜାଣିଛୁ? ମୋତେ କ'ଣ ଭଲ ଲାଗେ ଯେଉଁ କହୁଥିଲୁ, ଆମେ ସେ ଭିଡ଼ିଓ ସବୁ ଦେଖିଛୁ। ତୋ ନିଜ ଚରିତ୍ର ହିଁ ଖରାପ, ତୋତେ ଆଉ କ'ଣ କହିବୁ? ଯେ ଜଗା ବୋଲି ଗୋଟେ ପିଲାଟେ ତୁ ଫସେଇ ଦେଇଛୁ ତାକୁ, ସେଇଟା ହେଉଛି ବଡ଼ କଥା। ଜଗା ତ
नहीं ये लोग कहां से आते हैं ये?
ଉଦ୍ଧାର ହେଇକି ତୋଠୁ ଆଉ ମୁକ୍ତି ହେଇକି ସେ ବାହାରିକି ଆସିପାରୁନାହିଁ। ଆଉ ତୋ ବିଷୟରେ କିଛି କହିବାର ନାହିଁ, ଏତିକି ହେଉଛି ୱାର୍ଡ଼ିଂ। ଆଉ ନେକ୍ସଟ ଟାଇମ୍ ଅନୁଭବ ଭିଡ଼ିଓ କରିବୁନୁ। ତାହେଲେ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ଭାଇ ରୋଷ୍ଟ କରିବାକୁ ଇଚ୍ଛା ନାହିଁ, ମୁଁ ଭଲ ପିଲା, ସାଧାରଣ ପିଲା, ମୁଁ କାହିଁ କାହା ବିଷୟରେ ରୋଷ୍ଟ କରିବି? ଆଉ ମୋତେ ଚିହ୍ନି ପାରୁଛ କିଏ ଚିହ୍ନିବ କ'ଣ? ମୁଁ ତ ଏମିତି ବସିଛି ପୋଲ ଖୁଣ୍ଟ ପାଖରେ, ଆଉ କ'ଣ ଚିହ୍ନିବ? ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ କମେଣ୍ଟ ଜଣାଇବେ। ପରେ ଇତିଶ୍ରୀ ପରେ ଆଉ କାହା ପାଳି ପଡ଼ୁଛି ଦେଖିବା ସାଙ୍ଗମାନେ। ହଁ।